ଭୁଲିଗଲା ମାର ମମତା, ଭୁଲିଗଲା ତାର ଲାଳନ ପାଳନ। ବୟସର ଅପରାହ୍ନରେ ଆଶାବାଡ଼ି ହୋଇ ପେଟକୁ ଗଣ୍ଡେ ଦାନା ପାଇବା ପାଇଁ ପୁଅଟିଏ ଖୋଜନ୍ତି ବାପା ମା। ଏଥିପାଇଁ ଅନେକ ବ୍ରତ ଉପବାସ ରଖିଥାଏ ମାଟି। ହେଲେ ସେହି ପୁଅର ମୁଣ୍ଡକୁ ହାତ ପାଇଗଲେ ଭୁଲିଯାଏ ମାର ସବୁ ତ୍ୟାଗ, ସବୁ ବଳିଦାନ। ଆଜିର ଆଧୁନିକ ଶିକ୍ଷିତ ସମାଜରେ ଏହା ଏକ ଦୁରାବ୍ୟାଧି ସଦୃଶ ହୋଇଗଲାଣି। ତଥାପି ମା ମନ ବୁଝୁନାହିଁ। ପୁଅକୁ ଥରେ ଦେଖିବା ପାଇଁ ଗୁମୁରି ଗୁମୁରି କାନ୍ଦୁଛି ମାଟି। ପୁଅକୁ ଖବର ଉପରେ ଖବର ଦେଉଛି, କିନ୍ତୁ ପୁଅର ଦେଖା ହିଁ ନାହିଁ। ଏପରି ଘଟଣା ଦେଖିବାକୁ ମିଳୁଛି ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ଜିରାଳ ଗ୍ରାମ ନୂଆ ସାହିରେ। ଗ୍ରାମର ଖାଡ଼ିବନ୍ଧୁ ପରିଡ଼ା, ସ୍ତ୍ରୀ ବଚନ ପରିଡ଼ା, ଦୁଇ ଝିଅ ଏବଂ ଏକମାତ୍ର ପୁଅକୁ ନେଇ ତେଲ ଲୁଣର ତାଙ୍କର ସଂସାର। 40 ବର୍ଷ ତଳେ ଖାଡ଼ିବନ୍ଧୁଙ୍କ ମୃତ୍ୟୁ ହୋଇଥିଲା। ଛୋଟ ପିଲାମାନଙ୍କର ଲାଳନ ପାଳନ କରିବାକୁ ଅଣ୍ଟା ଭିଡ଼ିଥିଲେ ମା ବଚନ ପରିଡ଼ା। ଦୁଇ ଝିଅଙ୍କୁ ଶାଶୁଘରକୁ ବିଦା କରିବା ପରେ ପୁଅର ମଧ୍ୟ ବିବାହ କରିଥିଲେ। ପୁଅ ଅନୁଗୁଳରେ ଏକ ଦୋକାନ କରିଥିବାରୁ ସ୍ତ୍ରୀକୁ ନେଇ ସେଠାରେ ରହିବାକୁ ଲାଗିଲା, କିନ୍ତୁ ଆଉ ଘରକୁ ଫେରିଲା ନାହିଁ। କାଳକ୍ରମେ ବୃଦ୍ଧା ମା ରୋଷେଇ କରି ଗଣ୍ଡେ ଖାଇପାରିଲେ ନାହିଁ। ଗ୍ରାମବାସୀମାନେ ପୁଅ ବାଳକୃଷ୍ଣ ପରିଡ଼ାକୁ ଯୋଗାଯୋଗ କରି ନିରୁପାୟ ହୋଇଗଲେ। ପରେ ନିକଟରେ ଥିବା ଅଁଳାପାଳ ଅଇଁରା ବୃଦ୍ଧାଶ୍ରମରେ ନେଇ ବଚନକୁ ଛାଡ଼ି ଦେଇଥିଲେ ଗ୍ରାମବାସୀମାନେ।
ଆଶ୍ରମରେ ଥିଲି ଯେ ସେମିତି ଦେହ ହାତ ସବୁଆଡ଼େ ସେଠି ଲୋକ କହିଲେ ତମ ପୁଅ ତ ଅଛି, ତମେ ତାକୁ ସେ ଯେଉଁଠି ଅଛି ତମକୁ ନେଇକି ରଖିବା କଥା, ତମକୁ ସେ ରଖିବନି ଏଠି କିଏ କରିବ? ଏଠି ନିଜ କାମ ନିଜେ କରିବେ, କେହି କାହାକୁ କିଛି କରିବେନି। ତମେ ତମ ପୁଅକୁ ଡକା। ପୁଅ ମୁଁ ଡାକିଲିନି, ଆସିଲି ଭାରି। ଏଇଆକୁ ଡାକିଲି, ଗଲା ଯେ ଆଇଲା। ପୁଅ କତିକି ଖବର ଦେଲାଠୁ ପୁଅ ଆସିଲା। ଆସିଲା ଯେ ମୋତେ ନେଇକିରି ଗଲା। ନେଇକିରି ଗଲା, ତା କତିରେ ରହିଲି 4 ମାସ। ବୋହୂ ମାଇଲା, ଗାଲ ଚିପିକି ମାଇଲା।
ବୋହୂ ମାଇଲା?
ନା, ମୁଁ ତତେ କ'ଣ ପାଇଁ ରାନ୍ଧିକି ଦେବି? ଏବେ କହୁଛି କାହିଁ ଆଉଛି ନା ନଉଛି, ଖାଲି କହୁଛି ଘର ନାହିଁ, ଘର ନାହିଁ, ଘର କଲେ ନେବି। କୋଉଦିନ ଘର କରିବ?
ଆଶ୍ରମରେ 4 ବର୍ଷ ରହିବା ପରେ ଅସୁସ୍ଥ ହୋଇପଡ଼ିଲେ ବୃଦ୍ଧା ମା। ଆଶ୍ରମ କର୍ତ୍ତୃପକ୍ଷ ବୃଦ୍ଧାଙ୍କ ପୁଅକୁ ଯୋଗାଯୋଗ କରି ବିଫଳ ହେବାରୁ ଝିଅ ଗୀତାଞ୍ଜଳିକୁ ଡକାଇ ହସ୍ତାନ୍ତର କରିଥିଲେ। ଝିଅ ଘରେ କିଛିଦିନ ରହିବା ପରେ ପୁଅ ବାଳକୃଷ୍ଣ ଆସି ନିଜ ପାଖକୁ ନେଇଗଲେ। କିନ୍ତୁ 4 ମାସ ପରେ ପୁଅ ବୋହୂ ବୃଦ୍ଧା ମାକୁ ନା ଖାଇବାକୁ ଦେଇଥିଲେ ନା ପିଇବାକୁ, ଏବଂ ବଦଳରେ ମାଡ଼ ମାରି ଘରୁ ତଡ଼ି ଦେଇଥିଲେ। ଖବର ପାଇ ସାନ ଝିଅ ଗୀତାଞ୍ଜଳି ନାୟକ ଅନୁଗୁଳରୁ ଉଦ୍ଧାର କରି ନିଜ ଘରକୁ ପୁଣି ନେଇ ଆସିଥିଲେ। 2 ବର୍ଷ ହେଲା ଭୁବନ ବ୍ଲକ ଯମୁନାକୋଟ ଗ୍ରାମ ନୂଆସାହିର ସାନ ଝିଅ ଗୀତାଞ୍ଜଳିଙ୍କ ଘରେ ସେ ରହି ଆସୁଛନ୍ତି। ତେବେ ଗୀତାଞ୍ଜଳିଙ୍କ ସ୍ୱାମୀ ଜଣେ ମାନସିକ ଅନଗ୍ରସର ହୋଇଥିବାରୁ ଏ ଗାଁରୁ ସେ ଗାଁ ଘୁରି ବୁଲୁଛନ୍ତି। ଘର ଚଳାଇବାକୁ ପର ଘରେ ବାସନ ମାଜୁଛି ଝିଅଟି। ଏବେ ବୃଦ୍ଧା ମାକୁ ନା ଭଲ କରି ଦେଖାଯାଉଛି ନା କାନକୁ ଶୁଣାଯାଉଛି। ପୁଅକୁ ଝୁରି ଝୁରି ଫିନାଇଲ ପିଇ ଆତ୍ମହତ୍ୟା କରିବାକୁ ଚେଷ୍ଟା କରୁଥିବା କହିଛନ୍ତି ଝିଅ ଓ ଗ୍ରାମବାସୀମାନେ।
ମୁଁ ଆଣିଲି ତ ଆଶ୍ରମରୁ ଆଣିଲି, ମୋ କତିରେ କେତେ ଦିନ ରହିଲା। ତାପରେ ପୁଣି ନେଇକରି ତାକୁ ଅନୁଗୁଳରେ ଭାଇ ଆସିକରି, ମୁଁ ଗାଁରେ ଛାଡ଼ିଲି, ଭାଇ ଆସି ନେଲେ। ନେଲା ପରେ ସେଠି ସେ 4 ମାସ କାଳ କୁଆଡ଼େ ରହିଲା। 4 ମାସ ରହିଲା ଯେମିତି ସେ ତାଙ୍କର ଶାଶୁ ବୋହୂ ସବୁଦିନ ଡେଲି କଳି ଲାଗନ୍ତି। ଭାଇ ତାଙ୍କର ବେପାରକୁ ପଳାନ୍ତି, ତା ଛୁଆ ବି ପଳାଏ ବାହାରକୁ, ସେ ଶାଶୁ ବୋହୂ ତାଙ୍କର ରୁହନ୍ତି। ଇଏ ତାଙ୍କର ଶାଶୁ ବୋହୂ ନାଗନ୍ତି, କହିବ ଯେ ମୋ ବୋହୂ ମୋତେ ମାଇଲା, ମୋତେ ଘୋଷାରିଲା, ଇଏ କଲା। ଏବେ ଚାହୁଁଛି, ମୁଁ ଆପଣଙ୍କୁ ଅନୁରୋଧ କରୁଛି, ମୋ ଭାଇ ତାକୁ ନେଇକରି ଯାଆନ୍ତୁ। ମୁଁ ଆଉ ତାକୁ ରଖିପାରିବି ନାହିଁ, କାରଣ କେଉଁ ମୁହୂର୍ତ୍ତରେ କ'ଣ ହେବ, କିଏ ତାକୁ ନେବ? ମୋ ଘରେ ମୋ ସ୍ୱାମୀର ଅବସ୍ଥା ଏଇଆ, ମୋ ଶାଶୁ, ମୋ ପୁଅ ରହିଲା ବାହାରେ, ମୁଁ ତ ପର ଘରେ ଦୁଃଖ କଲେ ଖାଉଛି। ମୋ ଗାଁ ଲୋକ ସେ ମଲେ, ମୋ ଗାଁ ଲୋକ ତାକୁ ଆଉ ମୁର୍ଦାରଟାକୁ ନେଇକି ଯିବେ କି ତା ଗାଁକୁ? ନା ତା ଗାଁ ଲୋକ ଆସିକରି ଏଠୁ ନେଇକରି ଯିବେ ମୁର୍ଦାରଟାକୁ?
ଗୀତାଞ୍ଜଳି ନାୟକ, ତା ମା ଆସିକି 2 ବର୍ଷ ତା ଘରେ ଅଛି। ବୁଢ଼ୀ ପୁରା ଶେଷ ଅବସ୍ଥା ହେଲାଣି। ତା ଭାଇକି ଗୀତା ବାରମ୍ବାର ଫୋନ୍ କରୁଛି, ତା ଭାଇ ଆସୁନି କି ତା ଭଉଣୀମାନେ ବି, ଭଉଣୀ ବି ଆସୁନି। ବର୍ତ୍ତମାନ ବୁଢ଼ୀର ଶେଷ ଅବସ୍ଥା, ମରିବା ଉପରେ ଅଛି। କିନ୍ତୁ ଆମେ ପ୍ରଶାସକକୁ ଅନୁରୋଧ କରୁଛୁ ଯେ ତା ପୁଅକୁ ଯେତେ ଡାକିକିରି ତାକୁ ହସ୍ତାନ୍ତର କରନ୍ତୁ।
ଅନେକ ପୂଜା ପାଠ କରି ପୁଅକୁ ପାଇଥିଲେ, କିନ୍ତୁ ବର୍ତ୍ତମାନ ସେ ପୁଅ ହିଁ ପଚାରୁନି। ଶେଷ ସମୟରେ ଝିଅ ସାହାରା ପାଲଟିଛି। ଅନ୍ୟ ଘରେ ବାସନ ମାଜି ମାକୁ ସାହାରା ଦେଇଛି, କିନ୍ତୁ ପୁଅ କହୁଛି ମୁଁ ନେଇପାରିବିନି। ଚିନ୍ତା କରନ୍ତୁ, ଆଜିର ଏଇ ଘଟଣା କେତେ ଗ୍ରହଣୀୟ।
କ'ଣ ପାଇଁ ପୁଅର ଆବଶ୍ୟକତା ଅଛି, କ'ଣ ପାଇଁ ଝିଅର ଆବଶ୍ୟକତା ନାହିଁ। ଏବଂ ଆଜିର ଘଟଣା ନିଶ୍ଚିତ ଭାବରେ ସେଇମାନଙ୍କୁ ନିଶ୍ଚିତ ଭାବରେ ଲଜ୍ଜିତ କରିବ ଯେଉଁମାନେ କି ଝିଅକୁ ହୀନ ଦୃଷ୍ଟିରେ ଦେଖନ୍ତି। ତେବେ ଆଜିର ଘଟଣା ପରେ ନିଶ୍ଚିତ ରୂପେ ଆମେ ଅନୁରୋଧ କରିବୁ ସେଇ ଛୋଟ ମାନସିକତା ରଖିଥିବା ମଣିଷମାନଙ୍କୁ, ଦେଖନ୍ତୁ ଏଇଭଳି ଘଟଣା ଏବଂ ଶିଖନ୍ତୁ କିଛି ଯେ ଝିଅମାନେ କୌଣସି ଗୁଣରେ ବି ମଧ୍ୟ କମ୍ ନୁହନ୍ତି। ଏବଂ ଅନୁରୋଧ ରଖିବୁ ସେ ପୁଅକୁ ଯଥାଶୀଘ୍ର ମାକୁ ନିଜ ପାଖକୁ ଫେରେଇ ନେବା ପାଇଁ, କାହିଁକିନା ଶେଷ ସମୟରେ ମା ପୁଅକୁ ଖୋଜୁଛି। ଢେଙ୍କାନାଳ ଜିଲ୍ଲା ଭୁବନରୁ ଶିବସୁନ୍ଦର, ଫୋକସ_ପ୍ଲସ।